ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସୋମବାର, ବାବା ଶିବଙ୍କ ବାର। ତ ଚାଲନ୍ତୁ ଦେଖିବା, ସୋମବାରଟାରେ ତ ସାଧା ଆସିଥିବ। ତ ସାଧାରେ କ'ଣ ସବୁ ଆଇଟମ୍ ଆସିଛି, ଚାଲନ୍ତୁ ଦେଖିବା। ଆଉ ତ ଆଜି ଆସିଛି ଧଳା ଉଷୁନା ଭାତିସ୍, ଏପଟେ ରହିଲା ଟିକେ ଉଆଉ ଖାଟିସ୍, ଏପଟେ ରହିଲା ଆମର ପାଣିଆ ବହଳିଆ ଡାଲିସ୍, ଆଉ ସାଙ୍ଗେ ଟିକେ ଦେଇଛନ୍ତି କ'ଣ କଖାରୁ ଶାଗ, କଖାରୁ ଫୁଲ ଭାଜିସ୍। ଆଉ ମେନ୍ ଆଇଟମ୍ ଆଜିର ସୋମବାରଟାର ବଡ଼ି, ବାଇଗଣ, ଛୁଇଁ ପଡ଼ିକି ଗୋଟେ ତରକାରୀ, ସୋରିଷ ଝୋଳ। ଆଉ ଚାଲନ୍ତୁ, ଏତିକି ତ ରହିଲା ଆଜିର ଆଇଟମ୍। ଯଦି ଦାଣ୍ଡ ଭିତରକୁ ନେବା, ନେଇ ବସିବା ଆଉ ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଗୁରୁବାର, ଗୋଟେ ପବିତ୍ର ଦିନ, କାହିଁକିନା ଆଜି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ସାଧାରେ କ'ଣ ଆସିଛି, ଚାଲନ୍ତୁ ଖୋଲିଦେବା। ଆଉ ଆକ୍ଚୁଆଲି ଖାଇବାର ମଜା ହେଉଛି ସାଧାରେ, ସାଧା ମାନେ ଖାସ କରି ଅରୁଆ ଡାଲମାରେ। ତ ଆଜି ପଳେଇ ଆସିଛି ଧଳା ସରୁ ଗୋଟି ଗୋଟି ଅରୁଆ ଭାତ, ତା ସାଙ୍ଗରେ ଆମର ଇଏ ଟିକେ ବାଡ଼ିଆ ଡାଲମା, ଘିଅ ପକା ବାଡ଼ିଆ ଡାଲମା। ତା ସହିତ ହେଇଛି ଇଏ ଆମର ସୁଜି ପିଠା ଦୁଇଟା, ଆଉ ଏଠି ରହିଲା ଭେଣ୍ଡି ଆଳୁ ଶିମ୍ବ ଭଜା। ଆଉ ଶାମ୍ବ ଦଶମୀରେ ଶିମ୍ବ ଭଜା। ଆଉ ସାଙ୍ଗରେ ଟିକେ ରହିଲା ଆଜି ସ୍ପେଶାଲ୍ ହେଇଛି ଗୋଟେ ଟିକେ ଭୋଜି ଷ୍ଟାଇଲ୍ କ୍ଷୀରି, ଭୋଜି ଷ୍ଟାଇଲ୍ ଘରୋଇ କ୍ଷୀରି, ମିଲ୍କ ମେଡ଼୍, କ୍ଷୀର, ଅମୁଲ ଫମୁଲ ସବୁ ପଡ଼ିଛି। ଆମର ଟିକେ କ୍ଷୀରି ଫିରି ହେବ ମାନେ ଘରେ ପୁରା ପ୍ରପର୍ କ୍ଷୀରି ହୁଏ, ଆଉ ଯାଉ ଫାଉ ହୁଏନି। ତ ଯାଉ ତ ଭଲ ଲାଗେନି ଖାଇବାକୁ, ଖାସ କରି ମୋତେ ତ ଟୋଟାଲ୍ ପସନ୍ଦ ନୁହଁ ଯାଉ ଖାଇବା। ତ କ୍ଷୀରି ଟିକେ ଆସିଛି ହେରି। ଚାଲନ୍ତୁ ଆଉ ଡେରି ନ କରିକି ଦାନାଟା ନେଇଯିବା ଭିତରକୁ। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟିଏ ଭଲ ଦିନ, କାହିଁକିନା ଆଜି ଶୁକ୍ରବାର, ଗୋଟେ ବିରାଟ ବଡ଼ ଆମିଷ ବାରି। ତ ସକାଳୁ ତ ଟିକେ ପଖାଳ ବାଡ଼େଇକି ଆସିଥିଲି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ଦ୍ୱିପହର ବି 2:30 ପାଖାପାଖି ଟାଇମ୍ ହେଇଗଲାଣି। ଦାନାଟା ନେଇଯିବା ଭିତରକୁ, ନେଇକି ବସିବା, ଦେଖିବା ଆଉ କ'ଣ ପ୍ରୋଗ୍ରାମ୍ ସବୁ। ଆଉ ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ଉଷୁନା ଟିକେ, ଏପଟେ ହେଲା ଆମ ମୂଳା ଆଳୁ ବିନ୍ସ ଭଜା, ସାଙ୍ଗରେ ଟିକେ ଗ୍ରୀନ୍ ସାଲଡ଼। ଇଏ ଆମର କ'ଣ ଗାଜର, କାକୁଡ଼ି, ପିଆଜ ଫିଆଜ ପଡ଼ିକି ଟିକେ ଆସିଛି। ଆଉ ଆଜିର ମେନ୍ ଆଇଟମ୍ଟା ରହିଲା ଏଇଠି ମାଛ 2 ପିସ୍, କୋବି ଆଳୁ ତରକାରୀ। ତ ଏତିକି ରହିଲା ଆଜିର ଆଇଟମ୍। ରାତି କ'ଣ ଘରେ କହୁଥିଲି ଟିକେ ମଟନ୍ ଟିକେ କରିବେ ବୋଲି, ଦେଶୀ ଛେଳି। ତ ଦ୍ୱିପହର ଖାଇଦେବା, ଦେଖିବା ରାତି କ'ଣ ପ୍ରୋଗ୍ରାମ୍। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶନିବାର, ଶନିଦେବଙ୍କ ବାର। ତ ଆମର ତ ଏଇନା 9ଟା ଶନିବାର ଏଇନା ବିନା ପିଆଜ ରସୁଣ ଘରେ। 9ଟା ଶନିବାରରୁ 3ଟା ଶନିବାର ଯାଇଛି, ଆହୁରି 6ଟା ଶନିବାର ଅଛି ଏଇନା ବିନା ପିଆଜ ରସୁଣ ଘରେ। ତ ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣ କ'ଣ ସବୁ ଆଇଟମ୍ ଆସିଛି, ଚାଲନ୍ତୁ। ତ ଆଜି ଆସିଛି ସାଧା ସରୁ ଅରୁଆ ଟିକେ, ଇଏ ଆମର ବିନା ପିଆଜ ରସୁଣ ଡାଲମା, ବାଡ଼ିଆ ଡାଲମା, ବିନ୍ସ ଆଳୁ ଭଜା, ସାଙ୍ଗରେ ଟିକେ ଆଳୁ ପରଜା। ଏଇଟା କ'ଣ ଗୋଟେ ଆଇଟମ୍ ଆଜି କ'ଣ ନୂଆ କରିଦେଇଛନ୍ତି ଲଞ୍ଚରେ, ଏଇଟା କ'ଣ ଟିକେ ମୁଁ ଦେଖୁଛି। ଏଇଟା ବୋଧେ କ୍ୟାପ୍ସିକମ୍, ଯେଉଁ ସିମଲା ଲଙ୍କା ଚପ୍। ଆଉ ତ ଚାଲନ୍ତୁ, ଏତିକି ତ ରହିଲା ଆଜିର ଆଇଟମ୍। ଦାନାଟା ଭିତରକୁ ନେବା, ଦେଖିବା ଆଉ ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଆରେ କ'ଣ ହାଣ୍ଡି ଫାଣ୍ଡି ସବୁ ଧରି ବଇଛୁ, କ'ଣ ଆଜି କ'ଣ?
ତମର ସବୁ ଗରମ ଗରମ ଦରକାର, ହାଣ୍ଡି ଧରିକି ନା କ'ଣ କରିବା?
ଆରେ ଗରମ ଦରକାର ଯେ, କ'ଣ ଏ ରୁଟି ଆଜି ହାଣ୍ଡିରେ କରୁଛୁ?
ହଁ, ଆଜି ହାଣ୍ଡି ରୁଟି।
ଆଜି ହାଣ୍ଡି ରୁଟି ନା କ'ଣ ହେଇଛି ଜିନିଷ କ'ଣ କ'ଣ କ'ଣ?
ସରୁ ଅରୁଆ କ'ଣ ପାଇଁ ଯାଉଛି ଏମିତି ରାତିରେ?
ତମ ଅର୍ଡ଼ର ଦେଲ ସରୁ ଅରୁଆ, ପଚାରୁଛ କାହିଁକି?
ଆଁ, ମୁଁ ଅର୍ଡ଼ର ଦେଇଛି?
ଆଉ।
ହଁ, ସରୁ ଅରୁଆ ମୁଁ ଅର୍ଡ଼ର ଦେଇଛି। ତା ସାଙ୍ଗରେ କ'ଣ?
ତା ସାଙ୍ଗରେ ଏଇଠି ଅଛି, ଏଇଟା ଦିନର ତରକାରୀ।
ଦିନର ମାଛ ଝୋଳ ମୁଁ ଖାଇବିନି।
ନ ଖା।
ଆଉ କ'ଣ ଅଛି କହ? ଶଳା, ମେନ୍ ଆଇଟମଟା ଏଇଠି। ଆଉ ସରୁ ଅରୁଆକୁ ଦେଶୀ ଖାସି ଝୋଳ। ଆଉ ସବୁ ବନେଇଛ ନା?
ମୋର ଚକୁଳି। ମୋର ଚକୁଳି।
ତୋର ଚକୁଳି?
ମୋର କଣ, ଘରେ ସମସ୍ତେ ଖାଲି ଚକୁଳି, ତମର କିନ୍ତୁ ଅରୁଆ।
କେବଳ ମୋର ଅରୁଆ। ଆଉ ଆକ୍ଚୁଆଲି ଆଜି ରବିବାର ଯେହେତୁ, ଆକ୍ଚୁଆଲି ଏଇ ସପ୍ତାହରେ ଦୁଇ ତିନି ଥର ମଟନ୍ ଖିଆ ସରିଲାଣି, ଆଉ ମୁଁ ଖାଇନଥାନ୍ତି। କିନ୍ତୁ ଯେହେତୁ ଭିଣେଇ ଆସିଛନ୍ତି କାଲି ଶନିବାର, ଆଜି ରବିବାର, ତ ଭିଣେଇ ଆସିଛନ୍ତି ମାନେ ଟିକେ ମଟନ୍ ଟିକେ ମାଡ଼ ହେବ ଘରେ ଯେମିତି ହେଲେ। ସେଥିପାଇଁ ଖାଲି ବାଧ୍ୟ ତ ନୁହଁ କହିବିନି, ମୋର ବି ଇଚ୍ଛା ଅଛି ଖାଇବାକୁ, କିନ୍ତୁ ସକାଳୁ ଟିକେ ଚଲାଚଲି କରୁଛି ଝଡ଼ା ଝଡ଼ି କରିବା ପାଇଁ, ତ ମଟନ୍ ଖାଇବାକୁ ଇଚ୍ଛା ନାହିଁ। ଯେହେତୁ ରବିବାରଟା, ଭିଣେଇ ଆସିଛନ୍ତି, ମଟନ୍ ଟିକେ ମାଡ଼ ହେଲା ଆଜି। ମଟନ୍ ପିସ୍ଟା ଦେଖନ୍ତୁ।
କୋଉ
ଏଇଟା ହେଲା କୋକଲି ମାଛ। ସେଇଠି ବାଢ଼ିଦଉନୁ।
ଆମେ ଏଇଠି ବାଢ଼ିଛୁ ବା।
ତଳେ।
ନବୁନି ଆଉ କିଛି?
ନା।
ଆଉ ଟିକେ ତରକାରୀ ଦେଇକି ଯିବି।